ସାର୍, ଏଇଟା ହେଉଛି ଗୌରା ଘର। ଗୌରାକୁ ଡାକିବି ସାର୍?
ଆଉ ଡେରି କର ନାହିଁ, ଶୀଘ୍ର ମୋ ବୋହୂକୁ ଡାକ। ମୋ ପୁଅର ଭୁଲ ପାଇଁ ମୁଁ ତା ପାଖରେ ଭୁଲ ମାଗିବି। ଦରକାର ପଡ଼ିଲେ ମୁଁ ତା ହାତ ଧରିବି, ହେଲେ ମୋ ବୋହୂକୁ ମୁଁ ଫେରେଇ ନେଇଛି।
ଏ ଗୌରା, ଗୌରା ବେ, ବେ ଗୌରା ବେ, ମୁଁ ତୋ ସାଙ୍ଗ ଡାକୁଛି। ଏ ଗୌରା। ଫୋନ୍ରେ ସାର୍ ପଇସା ପକେଇବନି, ଇନକମ୍ ନାହିଁ, ଟୁଙ୍ଗ ଟୁଙ୍ଗ ହେଇ କଟୁଛି। ଫୋନ୍ରେ କରିଦେଇ ବୁଝିଥିଲେ ହେଇଥାନ୍ତା। ଏ ଗୌରା ଭାଉଜ ନମସ୍କାର।
ଏମ୍ପା ତମେ
ଭାଉଜ, ଗୌରା ଘରେ ନାହିଁ କି?
ଥିଲେ, ଏବେ ବାହାରକୁ ଚାଲିଗଲେ।
ହଉ, ସେ ନଥାଉ, ତମେ ତ ଅଛ। ଭାଉଜ, ଦେଖିଲ ତମ ଘରକୁ କିଏ ଆସିଛନ୍ତି?
ନମସ୍କାର ସମୁଦୁଣୀ।
ଆଉ କାହିଁକି ସେ ସମ୍ବୋଧନ? ସମୁଦୁଣୀ ବୋଲି ଡାକି କାହିଁକି ମୋତେ ଲଜ୍ଜିତ କରୁଛନ୍ତି? କାହିଁ ବଡ଼ ଦେଉଳର ମୁକ୍ତି ମଣ୍ଡପ, କାହିଁ ବଡ଼ ଦାଣ୍ଡରେ ହାତ ଗୋଡ଼ ନଥିବା ଭିକାରୀ।
ଏ ଭାଉଜ, ନାଟକ ସରିବା ଉପରେ ତମର ଯୋଉ ଇମୋସନ ଡାଇଲଗ ଏଗୁଡ଼ାକ ଜମା ଭଲ ଲାଗୁନି। ଆରେ ବାବୁ କୋଉଥିପାଇଁ ଆସିଛନ୍ତି ଟିକେ ପଚାରି ବୁଝ।
ଏତେ ବଡ଼ ଲୋକ ମୋ ଘରକୁ ଆସିଛନ୍ତି, ସେଇଟା ତ ବଡ଼ କଥା।
ସମୁଦୁଣୀ, ମୁଁ ଆସିଛି ମୋ ବୋହୂକୁ ଫେରେଇ ନେବା ପାଇଁ।
କ'ଣ କହିଲେ? କ'ଣ କହିଲେ ଆପଣ?
ହଁ ସମୁଦୁଣୀ, ମୁଁ ଆସିଛି ମୋ ବୋହୂକୁ ଫେରେଇ ନେବା ପାଇଁ। ମୋ ପୁଅ ତା ଭୁଲ ବୁଝି ସାରିଛି, ସେ ଅନେକ ଅନୁତାପ କରିସାରିଲାଣି। ମନା କରନ୍ତୁନି, ମନା କରନ୍ତୁନି ସମୁଦୁଣୀ। ମୋ ଘରର ଲକ୍ଷ୍ମୀକୁ ଆପଣ ମୋତେ ଫେରେଇ ଦିଅନ୍ତୁ।
ଆପଣ ସତ କହୁଛନ୍ତି? ପୁଣି ଥରେ ମୋ ଝିଅକୁ ନେଇ ଲୋକ ଆଶା କରିବେନି ତ? ସେମିତିରେ ବି ମୋ ଝିଅଟା କମ୍ କଷ୍ଟ ପାଇନି, ହତଭାଗିନଟା ସବୁ କିଛି ଭୁଲି ଯାଇଛି। ଆଉ ତା କଟା ଘାରେ ଚିହ୍ନ ଛିଟା ଦିଅନ୍ତୁନି।
ଏ ଭାଉଜ, ତମ ମୁଣ୍ଡ ବୋଧେ କାମ କରୁନି। ଆରେ ବାବୁ ଯାଇଥାଇ ଲୋକ ନୁହନ୍ତି, ସେ କ'ଣ କହୁଛନ୍ତି ତାଙ୍କ କଥାଟାକୁ ବୁଝ। ସିଏ କୋଉ ପରି।
ଥାଉ ମହାନ୍ତି, ଥାଉ, ତାଙ୍କର କହିବା ସ୍ୱାଭାବିକ। ହେଲେ ମୁଁ ଆପଣଙ୍କୁ କଥା ଦେଉଛି ସମୁଦୁଣୀ, ଆଉ କିଛି ଅସୁବିଧା ହେବନି। ଆପଣଙ୍କ ଝିଅର ଯାହା ସବୁ କ୍ଷତି ହେଇଛି ସେଥିପାଇଁ ମୋ ପୁଅ ଦାୟୀ। ହେଲେ ମୁଁ କଥା ଦେଉଛି, ଆଉ କିଛି ଅସୁବିଧା ହେବନି। ଆପଣ ଖାଲି ମୋ ବୋହୂକୁ ଟିକେ ଡାକି ଦିଅନ୍ତୁ, ମୁଁ କଥା ହେଇ ଚାଲିଛି।
ଠିକ ଅଛି, ମୁଁ ତାକୁ ଡାକି ଦଉଛି। ଆଲୋ ମା, ଏ ମା, ଆଲୋ କୁଆଡ଼େ ଗଲୁ? ଜଲ୍ଦି ଆ। ମା, ଏ ମା, ଦେଖିଲୁ କିଏ ଆସିଛନ୍ତି? ଆଲୋ ତୋ ଶ୍ୱଶୁର ଆସିଛନ୍ତି। ଯା, ଯା ତୁ।
ନମସ୍କାର। ନମସ୍କାର ଆଜ୍ଞା।
ବାବୁ ତତେ ନେଇଯିବାକୁ ଆସିଛନ୍ତି।
ହଁ ମା, ମୁଁ ଆସିଛି ତମକୁ ଫେରେଇ ନେବା ପାଇଁ। ମୋ ପୁଅ ତା ଭୁଲ ବୁଝି ସାରିଛି ମା, ସେ ଅନେକ ଅନୁତାପ କରିସାରିଲାଣି। ମୋ ପୁଅର ଭୁଲ ପାଇଁ ତମେ ତାକୁ କ୍ଷମା କରିଦିଅ ମା। ମୁଁ ତମ ହାତ ଧରୁଛି ମା, ମୋ ପୁଅର ଭୁଲ ପାଇଁ ତମେ ତାକୁ କ୍ଷମା କରିଦିଅ ମା, କ୍ଷମା କରିଦିଅ ମା।
ବାବୁ ଆପଣ?
ବାବୁ, ବାପା ବୋଲି ଡାକିବୁନି? ଅଭିମାନ କରିଛୁ ମୋ ଉପରେ?
ନାଇଁ ବାବୁ, ମାନେ ମୁଁ
ଆରେ ମା, ତୁ ହଉଛୁ ମୋ ଘରର ବୋହୂ, ମୋ ଘରର ଲକ୍ଷ୍ମୀ ତୁ। ଆରେ ମା, ତୁ ମୋ ଘର ଛାଡ଼ି ଚାଲି ଆସିଲା ପରେ ମୋ ଘରେ ଗୋଟାଏ ପରେ ଗୋଟାଏ ଅଘଟଣା ଘଟି ଚାଲିଛି।
ନାଇଁ ବାବୁ, ଆପଣ ଏମିତି ସବୁ କ'ଣ କହିଯାଉଛନ୍ତି? ଆପଣଙ୍କ ଘରର ବୋହୂ, ଆପଣଙ୍କ ଘରର ଲକ୍ଷ୍ମୀ ତ ହେଉଛନ୍ତି ନୀଳିମା ଦିଦି। ମୁଁ ପୁରା ଗୋଟେ ଅନ୍ଧୁଣୀଟା ବାବୁ।
ମୁଁ ଜାଣିଛି ରେ ମା, ତୋ ସାନ ଭାଇ ସତ୍ୟ ପାଖରୁ ମୁଁ ସବୁ କଥା ଶୁଣିଛି। ଆଖି ନାହିଁ ବୋଲି ମନ ଦୁଃଖ କରୁଛୁ? ଜମା ମନ ଦୁଃଖ କରନି। ଏ ସ୍ୱାଭିମାନ ଚୌଧୁରୀ ଆଜି ସମସ୍ତଙ୍କ ସାମ୍ନାରେ କଥା ଦେଇଯାଉଛି, ତାର ଦିଟା ଯାକ ଆଖି ସେ ତା ବୋହୂକୁ ଦାନ କରିଦେବ।
ନାଇଁ ବାବୁ, ନାଇଁ।
ମନା କରନି ରେ ମା, ମନା କରନି। ତୁ କ'ଣ ତୋର ବୁଢ଼ା ପୁଅ ପାଖକୁ ଫେରିବୁନି? କହ ମା, ତୁ କ'ଣ ତୋର ବୁଢ଼ା ପୁଅ ପାଖକୁ ଫେରିବୁନି?
ଏ ନୀଳିମା, ତୁ ଚୁପଚାପ ଠିଆ ହେଇକି ତୁ ଭାବୁଛୁ ବୋଧେ ଇଏ ପ୍ରେଜେଣ୍ଟ ଖାତାରୁ ତୋ ନାଁଟା କଟିଗଲା। ନାଇଁ ବା, ତୋ ନାଁ ଅଛି, ତୋ ବ୍ୟବସ୍ଥା କରାଯିବ, ତୁ ଜମା ବ୍ୟସ୍ତ ହନା। ଏ ଭାଉଜ, ଗୌରା ଆସିଲେ କହିବ ସାରିକି ନେଇକି ତା ଶାଶୁ ଘରେ ଛାଡ଼ି ଦେଇ ଆସିବ। ଆମେ ଯାଉଛୁ, ତେଣୁ ଆମର ଦୁନିଆ କାମ। ଲୋକମାନେ ଦି ଦି ଥର ଭୋଜି ଖାଇଛନ୍ତି, ଏଇଟା ତୃତୀୟ ଥର ଖାଇବେ। ଏଇ ଖାଇବା ଠାରୁ ଏଣ୍ଡ କରିଦେମୁ, ଆଉ ଖାଇବାକୁ ଦେଇପାରିବୁନି ଆମେ। ବାବୁ, ଭୋଜିରେ ଆମର ଯେଉଁ ସାଧା ଆଇଁଷ, ଆଇଁଷ ସାଧା, ସେଇ ଡଙ୍କି ସେଠି ପୁରେଇଲେ, ଏଠି ପୁରେଇଲେ, ଏଠି ପୁରେଇଲେ, ଏ ସାଧାବାଲାଙ୍କ ଅଭିଶାପରୁ ଏସବୁ ସୃଷ୍ଟି ହେଲା। ବାବୁ, ଗୋଟେ କାମ କରିବା, ଆଇଁଷକୁ ପୁରା ବର୍ଜନ କରିଦେବା, ସାଧାରେ ଅରୁଆ ଡାଲମା ଓଉ ରାଇତା, ଓଉ ରାଇତାଟାକୁ ବାଦ କରିଦେବା।
ବାବୁ, କ'ଣ ଟୋକା ସବୁ ଆଜିକାଲି କହୁଛନ୍ତି ନାଲି ଆମ୍ବ, ନାଲି ଆମ୍ବ, ସେ କୋଉଠି ମିଳୁଛି କି ଜାଣି, ତାକୁ ଆଣିକି ଆମେ ଖଟା କରିଦେବା, ନାଲି ଆମ୍ବ ଖଟା।
ଗୁଡ୍ ଡିସିସନ୍। ଗୋପାଳ ନନା ଖବର ଦେବ।
ଗୋପାଳ ଖଟା କରିବାରେ ଏକ୍ସପର୍ଟ।
ମୁଁ ଆସୁଛି ସବୁଦିନ। ନମସ୍କାର। ଆସୁଛି ମା, ଆସ।
ଦିଦି, ଏଇ ଇଏ କ'ଣ? ତମେ ମନ ଦୁଃଖ କରୁଛ? ତମେ ଜମା ବି ମନ ଦୁଃଖ କରନି। ମୁଁ ତମକୁ କହିଥିଲି ନା, ଠାକୁର ଏତେ ନିଷ୍ଠୁର ନୁହନ୍ତି, ସେ ସବୁବେଳେ ତାଙ୍କ ଭକ୍ତକୁ ପରୀକ୍ଷା କରନ୍ତି। ଆଉ ତମେ ତାଙ୍କ ପରୀକ୍ଷାରେ ପାସ୍ କରିଯାଇଛ, ପାସ୍ କରିଯାଇଛ ତମେ। ଆଉ ମୁଁ
ଦିଦି, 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 ମୋ କଥା ଟିକେ ଶୁଣ। ଦିଦି, ଦିଦି।
ସାରି, ଆଲୋ ମା, ତତେ ଗୋଟେ କଥା କହିବି, ତୁ ମୋ କଥା ମାନିବୁ?
କହୁନାହାନ୍ତି ମା, କ'ଣ କହିବା କଥା କୁହନ୍ତୁ।
ତୁ ଯଦି ମତେ ତୋ ନିଜ ମା ବୋଲି ଭାବୁଥିବୁ, ତୁ ଆମର କେହି ନହେବି, ମୋ ସ୍ୱାମୀ ତତେ ଏ ଘରକୁ ଆଣି ସତରେ ଯଦି ତୋର କିଛି ଉପକାର କରିଥାନ୍ତି, ତାହେଲେ ତୁ ମୋ କଥା ନିଶ୍ଚୟ ରଖିବୁ।
ମା, ଆପଣ ମୋତେ ଏମିତି ପଚାରୁଛନ୍ତି କ'ଣ ଯେ? ତା ଛଡ଼ା କିଏ କହିଲେ ଯେ ଆପଣମାନେ ମୋ ନିଜର ନୁହନ୍ତି ବୋଲି? ନିଜର ଲୋକମାନେ ଯେତେବେଳେ ପର କରିଦେଲେ, ସେତେବେଳେ ଆପଣମାନେ ତ ମୋତେ ନିଜର କରିଛନ୍ତି। ଆଉ ଏ ଘରକୁ ଆସିବା ପରେ ମୁଁ ତ ମୋ ମନକୁ ବୁଝେଇ ସାରିଛି, ବାବୁ ହେଉଛନ୍ତି ମୋ ବାପା ଆଉ ଆପଣ ହେଉଛନ୍ତି ମୋ ମା। କୁହନ୍ତୁ ମା, କ'ଣ କହିବା କଥା କୁହନ୍ତୁ।
ମୋ ହାତରୁ ତୁ ବିଷ ପିଇ ପାରିବୁ?
ମା,
ମୋ ପାଇଁ, ତୋ ବାପା ପାଇଁ ତୁ ହସି ହସି ବିଷ ପିଇ ପାରିବୁ? କହ ସାରି, ତୁ ହସି ହସି ବିଷ ପିଇ ପାରିବୁ?
କିନ୍ତୁ କାହିଁକି ମା, ଆଉ କ'ଣ ପାଇଁ?
ମୋ ଝିଅ ପାଇଁ, ମୋ ଝିଅର ସୁଖ ପାଇଁ।
ମା, ଆପଣ ଏବେ ଯେଉଁ କଥା ମୋତେ କହୁଛନ୍ତି, ଅନେକ ଆଗରୁ ସେ କଥା ମୁଁ ଭାବି ସାରିଛି। ଆପଣମାନେ ମୋର ଯେଉଁ ଉପକାର କରି ଯାଇଛନ୍ତି, ଆପଣମାନଙ୍କର ଅପକାର କଥା ମୁଁ କ'ଣ କେବେ ଚିନ୍ତା କରିପାରିବି? ଏ ଘରକୁ ଆସିବା ପରେ ବାବୁ ସମସ୍ତଙ୍କ ଆଗରେ ମୋତେ ଚିହ୍ନେଇ ଦେଇ କହୁଛନ୍ତି, ଏଇ ଦେଖ, ଇଏ ହେଉଛି ମୋ ବଡ଼ ଝିଅ। ବଡ଼ ଭଉଣୀ, ମୁଁ କ'ଣ ମୋ ସାନ ଭଉଣୀର ରାସ୍ତା କେବେ କଣ୍ଟା ହେଇପାରିବି? ନାଇଁ ମା, ଯଦି ମୁଁ ଏ ଘରେ ରହିଲେ ଦିଦିଙ୍କର ଅସୁବିଧା ହବ, ତାହେଲେ ମୁଁ ଆପଣଙ୍କୁ କଥା ଦଉଛି ମା, କେହି ଜାଣିବା ଆଗରୁ ମୁଁ ଏ ଘର ଛାଡ଼ି କୁଆଡ଼େ ନାଇଁ କୁଆଡ଼େ ଚାଲିଯିବି।
କିଛି ଲାଭ ହବନି। ତୁ ଯୁଆଡ଼େ ଗଲେ, ଯୋଉଠି ରହିଲେ ସେମାନେ ତୋତେ ଖୋଜି ଖୋଜି ଆଣିବେ, କିନ୍ତୁ ତୋର ମରିଯିବା ଦରକାର।
କିନ୍ତୁ ମା, ଆତ୍ମହତ୍ୟା ତ ମହାପାପ।
ଆତ୍ମହତ୍ୟା କଲେ ସିନା ମହାପାପ। ମୁଁ ଯଦି ତୋତେ ମାରିଦିଏ?
ନାଇଁ ମା, ନାଇଁ।
ମୋ ସୁଖ ପାଇଁ ମୁଁ ଦି ଦିଟା ପିଲାଙ୍କୁ ମାରି ଦେଇଛି, ଆଜି ମୋ ଝିଅର ସୁଖ ପାଇଁ ଆଉ ଜଣକୁ ମାରିଦେବି। ଏମିତିରେ ନର୍କଗାମୀ, ସେମିତିରେ ବି ନର୍କଗାମୀ। ମୋ ଝିଅଟା ତ ସୁଖରେ ରହିବ ନା?
ନାଇଁ ମା, ନାଇଁ, ଆପଣ ଏତେ ବଡ଼ ଭୁଲ କାମ କରନ୍ତୁନି।
ଆଲୋ ହେ, ଆଲୋ, ଭୁଲ କରିବାଟା ମୋର ପୁରୁଣା ଅଭ୍ୟାସ।
ମା, ମୋ କଥା ଟିକେ ଆପଣ ଶୁଣନ୍ତୁ।
ଶୁଣିବିନି, କିଛି ଶୁଣିନି ମୁଁ।